ସମସ୍ତଙ୍କର ଝଗଡ଼ା ବଗଡ଼ା ହୁଏ, ମିସ୍ଅଣ୍ଡରଷ୍ଟାଣ୍ଡିଂ ହୁଏ, ମୋର ବି ହେଇଛି। କିନ୍ତୁ ଆମର ଗୋଟେ ରୁଲ୍, ଯେଉଁଦିନ ଝଗଡ଼ା ହେବ ଇନଷ୍ଟାଣ୍ଟ ଆମେ ତାକୁ ସର୍ଟ ଆଉଟ୍ କରିବୁ। ମୁଁ ସକାଳୁ ଆଗେ ଉଠିଲି, ଗାଧେଇଲି, ଶାଢ଼ୀ ପିନ୍ଧିଲି, ସ୍ୱାମୀଙ୍କ ମୁଣ୍ଡିଆ ମାରିଲି, ତାପରେ ଠାକୁର ପୂଜା କଲି, ତାପରେ ଗହଣା ପତ୍ର ପିନ୍ଧିଲି। ଯେମିତି ଦେଖିଥିବେ ମୁଁ ବହୁତ ମ୍ୟାଚ୍ କରିକି ପିଙ୍କ ଷ୍ଟୋନ୍, ଆଉ ଏଇଟା ମୋ ସୁନା ଚେନ୍ ଯେଉଁଟାକି ସ୍ୱାମୀ ମୋତେ ଗିଫ୍ଟ କରିଛନ୍ତି। ଏଇଟା ମୋ ଲକେଟ୍, ଏଇଟା ମୋ ଚୁଡ଼ି, ଏଇଟା ବି ମୋ ସୁନା ଚୁଡ଼ି ଯେଉଁଟାକି ସ୍ୱାମୀ ଆଜି ମୋତେ ଗିଫ୍ଟ କଲେ ସାବିତ୍ରୀରେ, ଦେଖିପାରୁଥିବେ। ତ ଏଇସବୁ ଅଳଙ୍କାର ନେଇକି ଏଇଟା ତ ମୋ ମାଆ ମୋତେ ବାହାଘରରେ ଦେଇଥିଲେ। ଏ ଚେନ୍ କିନ୍ତୁ ମୋ ସ୍ୱାମୀ ମୋତେ ଗିଫ୍ଟ କରିଛନ୍ତି। ଏଇ ଚୁଡ଼ି ବି ମୋତେ ଗିଫ୍ଟ କରିଛନ୍ତି। ପ୍ଲସ୍ ସକାଳୁ ମୁଁ ଉଠି ତାପରେ ମୁଁ ବାହାରିଗଲି ମନ୍ଦିର। ମନ୍ଦିରରେ ଯେଉଁ ଗରମ ହେଉଥାଏ, ଆଉ ଆଜି ବି ମୁଁ ଭିଡ଼ ଦେଖିଲି ବହୁତ କମିଯାଇଛି ପେଟ୍ରୋଲ ସମସ୍ୟା ପାଇଁ। ଫିର୍ ବି ସ୍ତ୍ରୀ ଲୋକମାନଙ୍କୁ ହ୍ୟାଟ୍ସଅପ୍, ଆସିଛନ୍ତି ପୂଜା କରିବାକୁ। ମୁଁ ବି ଯାଇଥିଲି ଭଲ ମନରେ, ସେଠି ମୋ ସ୍ୱାମୀ ବି ମୋତେ ଯାଇଥିଲେ। ଆମେ ଗଲୁ, ପବିତ୍ର ମନରେ ପୂଜା କଲୁ, କରିକିନା ତାପରେ ମୁଁ ଆସିଛି ଏଇଠି ପୂଜା କରିବା। ସତ କଥା, ଆମେ ଆଜିକାଲି ଦେଖିବା ଲୋକମାନେ ଫୋନ୍ରେ ବେଶୀ ଷ୍ଟାଟସ୍ ଦେଉଛନ୍ତି, କିନ୍ତୁ ଏପଟେ ପୂଜାକୁ ହେଳା କରି ସେମାନେ ଫଟୋ ନିଜ ଶାଢ଼ୀର, ନିଜ ଗହଣାର ଶୋବାଜିରେ ଲାଗିଛନ୍ତି। କିନ୍ତୁ କହିବା କଥା ହେଲା, ଆଗେ ସ୍ତ୍ରୀମାନଙ୍କୁ ସ୍ୱାମୀଙ୍କ ପୂଜା କରିବା କଥା, ମନ୍ଦିର ଯାଇ ପୂଜା କରିବା କଥା, ନିଜ ଟ୍ରାଡ଼ିସନ୍ ସବୁ ସାରିକିନା ତାପରେ ସମୟ ମିଳିଲେ ଫଟୋବାଜି କରିବା କଥା। ସେକେଣ୍ଡ ଜିନିଷ ହେଲା, ସ୍ୱାମୀଙ୍କୁ ଆଜି ସ୍ତ୍ରୀମାନେ ଗୋଟେ ଦିନ ପୂଜା କରନ୍ତି, କିନ୍ତୁ ଆମେ ଦେଖୁ ଅନ୍ୟ ଦିନ ଟୋଟାଲି ତାଙ୍କ ସହ କଳି ଝଗଡ଼ା କରନ୍ତି, ମାରପିଟ ହୁଅନ୍ତି, କଳି ଝଗଡ଼ା ହେଇକିନା କଥାବାର୍ତ୍ତା ହୁଅନ୍ତି ନାହିଁ। କିନ୍ତୁ ଆଜି ଗୋଟେ ଦିନ ସେମାନେ ମେ ବି ଦେଖେଇ ହେବାକୁ ଶାଢ଼ୀ ପତ୍ର ପିନ୍ଧି ଖୁସି ବାସାଇ, ମେ ବି ଗିଫ୍ଟର ଲୋଭ ଥିବ ଯଦି ସେଟା ପାଇଁ ବି ସେମାନେ ଆସନ୍ତି। କିନ୍ତୁ ମୋର କହିବା କଥା, କଳି ଝଗଡ଼ା ସମସ୍ତଙ୍କ ହୁଏ, ଶାଢ଼ୀ ପିନ୍ଧା ଇଏ ପିନ୍ଧା ବି ମଣିଷ କେବେ କେବେ ପିନ୍ଧେ, କେବେ କେବେ ନାହିଁ। କିନ୍ତୁ ଯଦି ସ୍ୱାମୀ ସେତିକି ମାତ୍ରାରେ ଆପଣଙ୍କୁ ରେସପେକ୍ଟ ଆଉ ଭଲ ପାଇବା ଦେଉଛି, ସ୍ତ୍ରୀର ବି ନିହାତି ଗୋଟେ ଧର୍ମ ବନେ ତାଙ୍କୁ ରେସପେକ୍ଟ ଦେବା ଆଉ ତାଙ୍କୁ ସମ୍ମାନ କରିବା, ତାଙ୍କ ସହ କଳି ଝଗଡ଼ା ନ କରିବା, ସେ ଯେତେବେଳେ କାମରେ ଆସୁଛନ୍ତି ତାଙ୍କ କଥା ବୁଝିବା, ତାଙ୍କ ଦୁଃଖରେ ତାଙ୍କ ସାଥୀ ହେବା, ତାଙ୍କ ଖୁସିରେ ବି ତାଙ୍କ ସାଥୀ ହେବା, ତାଙ୍କ ଫ୍ୟାମିଲି ଦୁଃଖରେ ତାଙ୍କ ଦୁଃଖୀ ହେବା। ତ ମୋ କହିବା କଥା, ସ୍ତ୍ରୀମାନେ ସବୁଦିନ ସ୍ୱାମୀଙ୍କୁ ପୂଜା କରିବା କଥା। ପୂଜା କରିବା ମାନେ ନାହିଁ କି ଗୋଡ଼ ତଳେ ଯାଇକି ପଡ଼ିଯାଅ, ମନରୁ ପୂଜା କରିବା କଥା। ତାଙ୍କ ଭବିଷ୍ୟତ ପାଇଁ, ତାଙ୍କ ଲାଇଫ୍ ପାଇଁ ଭଗବାନଙ୍କୁ ପ୍ରତିଦିନ ପୂଜା କରିବା କଥା, କାହିଁକିନା ସ୍ୱାମୀ ଥିଲେ ହିଁ ସବୁ କିଛି ଥାଏ।